ନମସ୍କାର ଦର୍ଶକ ବନ୍ଧୁ, ବାହାଘର ପରେ କେମିତି ସମୟ ବିତାଉଛନ୍ତି ସ୍ତ୍ରୀଙ୍କ ସହ ଅଭିନେତା ବା ହିରୋ ସାଗର ମହାନ୍ତି ଏବଂ ତାଙ୍କ ଫ୍ୟାମିଲି ସହ କେମିତି ସମୟ ବିତାଉଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଭିଡ଼ିଓ ଦେଖିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ସାଗର ମହାନ୍ତିକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ ହେଉ ବା ଆଲବମ୍ ଭିଡ଼ିଓରେ ଅଭିନୟ କରିଛନ୍ତି ଏବଂ ଅନେକ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ତେବେ ତାଙ୍କ ଆକ୍ଟିଂ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ତାଙ୍କ ପରିବାରରେ ତାଙ୍କର ପ୍ରୋବ୍ଲେମ୍ ବା ତାଙ୍କ ଭଉଣୀ ବାହାଘର ଯୋଗୁଁ ସେ ସିରିଏଲଟି ଛାଡ଼ି ଦେଇଥିଲେ, ଯାହାକି ଆପଣମାନେ ଜାଣିଥିବେ। ତେବେ ତୋ ପାଇଁ ତୋରି ପାଇଁରେ ସେ ଜବରଦସ୍ତ ଆକ୍ଟିଂ କରୁଥିଲେ। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ସେ ଜଣେ ଡାକ୍ତରଙ୍କୁ ବା ଡାକ୍ତରାଣୀଙ୍କୁ ବାହା ହେଇଛନ୍ତି। ତେବେ ତାଙ୍କ ନାଁ ହେଉଛି ସୁଜିତ। ସେ ତେବେ ମୁମ୍ବାଇରେ ଡାକ୍ତର ଅଟନ୍ତି। ତେବେ ବର୍ତ୍ତମାନ ଫ୍ୟାମିଲିଙ୍କ ସହ ତାଙ୍କ ବା ନୂଆ ନୂଆ ବାହାଘର ପରେ ଫ୍ୟାମିଲିଙ୍କ ସହ କେମିତି ସମୟ ବିତାଉଛନ୍ତି, ନିଜ ସ୍ତ୍ରୀଙ୍କ ସହ ଏବଂ ପରିବାର ସହ ଏ ଫଟୋ ଗୁଡ଼ିକ ସେୟାର କରିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସାଗର ମହାନ୍ତି ଏବଂ ସୁଜୁଙ୍କ ଯୋଡ଼ି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।